ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଆଇଜିଆଇଟି ଟ୍ରାଜେଡି ନେଲା ନୂଆ ମୋଡ଼, ଯାହାକୁ ନେଇ 7 ଦିନ ହେବ ଉଠୁଛି ପଡୁଛି ଆଇଜିଆଇଟି କଲେଜ କ୍ୟାମ୍ପସ। ଗତ 22 ତାରିଖ ଦିନ ଉକ୍ତ କଲେଜର ଜଣେ ଛାତ୍ରୀଙ୍କ ସହ କଲେଜ ଆକାଉଁଟାଂଟ୍ 24 ଘଂଟିଆ ପ୍ରେମ ସଂପର୍କ ପଦାକୁ ଆସିଥିଲା। ପରେ ଛାତ୍ରୀ ଜଣକ ରହୁଥିବା ରୋହିଣୀ ଛାତ୍ରୀବାସରୁ ଫେରାର ହୋଇଯାଇଥିଲେ। ଘଟଣାଟି ସାମ୍ନାକୁ ଆସିଲା ପରେ ପୋଲିସ ଖବର ପାଇ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ମାତ୍ର ଏଥିରେ ଶିକାର ହୋଇଥିବା ଛାତ୍ରୀ ଓ ତାଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇନଥିଲା, ଯାହାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ସେହି ସମୟରେ ଆକାଉଁଟାଂଟ୍ ଦେବଦତ ପ୍ରଧାନ ବିନା ନୋଟିସରେ ଛୁଟିରେ ରହିଥିଲେ। ଅନ୍ୟପଟେ ଆଇଜିଆଇଟି କ୍ୟାମ୍ପସରେ ରହୁଥିବା ବାସିନ୍ଦାମାନେ ଆକାଉଁଟାଂଟ୍ ଦେବଦତ୍ତଙ୍କୁ କଲେଜରୁ ବହିଷ୍କାର କରିବାକୁ ଦାବି କରିବା ସହ 4 ଦଫା ଦାବିପତ୍ର କଲେଜ ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଥିଲେ। ଏଥିସହ କ୍ୟାମ୍ପସରେ ଥିବା କଲୋନୀ ୱେଲଫେୟାର କମିଟି ଏହି ଘଟଣାକୁ ନେଇ ଏକ ବୈଠକ କରିଛନ୍ତି।
ଗୋଟିଏ ଡିପ୍ଲୋମାର ଛାତ୍ରୀ ଆଉ ଯିଏକି ନାବାଳିକା, ମୁଁ ଯାହା ଖବର ପାଇଛି ଯିଏକି ନାବାଳିକା, ଆଉ ତା ଉପରେ ଯାହା ହେଇଛି ତା ପ୍ରତି ଗଭୀର ତର୍ଜମା କଲୁ ଏବଂ ତର୍ଜମା ଭିତରୁ ଯାହା ପାଇଲୁ ଯେ ହଷ୍ଟେଲରୁ ସେ କେମିତି ନିଖୋଜ ହେଲା, ଆଉ ନିଖୋଜର ଖବର ଜଣାପଡ଼ିଲା ପରେ ମଧ୍ୟ ହଷ୍ଟେଲର କର୍ତ୍ତୃପକ୍ଷ ମଧ୍ୟ ନୀରବ ରହିଲେ ଏବଂ ଆମର କ୍ୟାମ୍ପସର ଯେଉଁମାନେ ସବୁ ଅଛନ୍ତି ସେମାନେ ସମସ୍ତେ ମଧ୍ୟ ଲେଖିକିରି ଆମ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ଏବଂ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆକାଉଁଟାଂଟ୍ ଦେବଦତ ପ୍ରଧାନ। ସେ କହିଛନ୍ତି, ଆମେ ଉଭୟ ମଉସା ଝିଆରୀ, ଆମର ଉଭୟ ପରିବାର ମଧ୍ୟରେ ପାରିବାରିକ ସଂପର୍କ ରହିଛି। ତେଣୁ ସେ ମୋ ପାଖକୁ ବୁଲିବାକୁ ଆସିଥିଲା, ଯାହାକୁ ନେଇ କଥାକୁ ବଡ଼ ଆକାରରେ ପ୍ରଘଟ କରାଯାଉଛି। ଏଥିରେ ସଂପୃକ୍ତ କଲେଜ କର୍ମଚାରୀ ନୃସିଂହ ଚରଣ ପାଣି କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପୋଲିସ ମୋତେ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରିଥିଲା। ମୁଁ ପୋଲିସକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି ବୋଲି କହିଛନ୍ତି ନୃସିଂହ। ତଦନ୍ତ ସରିବା ପରେ ଯଦି ସତ୍ୟାସତ୍ୟ ପଦାକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ମୋ ଦେହ ମୁଁ ତା ପୂର୍ବ ଦିନ ଆଫ୍ଟରନୁନ୍ରୁ ବି ଅଫିସରୁ ଯାଇଥିଲି। ମୋତେ ଦେହ ଭଲ ନାହିଁ ବୋଲି କହିକି ଯାଇଥିଲି। ମୋତେ ଦେହ ବି ଭଲ ନଥିଲା। ତାପରେ ଶୁଣନ୍ତୁ, ଫେରାର ବଡ଼ ଜିନିଷ ନୁହଁ। ଗୋଟେ ଜିନିଷ ହେଉଛି ପାରିବାରିକ ସମ୍ପର୍କ ଭିତରେ ଯେତେବେଳେ ଗୋଟେ ଲୋକ କିଛି ଭୁଲ ନ କରିଥାଏ, ସେ ଜାଗାରେ ଯେତେବେଳେ ତିକ୍ତତା ସୃଷ୍ଟି ହୁଏ, ସେ ଜାଗାରେ ଗୋଟେ ଲୋକ ମେଣ୍ଟାଲି ଅପସେଟ୍ ବି ହେଇଯିବ।
ଅଭିଯୋଗ ନୁହେଁ, ସେଇଟା ତ ଆମେ ତଦନ୍ତ କରୁଛୁ। ଗୋଟେ କମିଟି କରିଛୁ, କମିଟି ତାର ରିପୋର୍ଟ ଦେଇଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳ କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।